ରାଜ୍ୟରେ କରୋନା ସଂକ୍ରମଣ ବଢ଼ିବାରେ ଲାଗିଥିବାରୁ ଚିନ୍ତା ବଢ଼ିଛି। ଗତ 24 ଘଣ୍ଟାରେ 346 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦୈନିକ ସଂକ୍ରମଣ 200 ଟପିଲାଣି। ସଂକ୍ରମଣ ବୃଦ୍ଧିକୁ ଦେଖି ଭୁବନେଶ୍ୱର, କଟକରେ ମାସ୍କ ବାଧ୍ୟତାମୂଳକ କରାଯାଇଛି। ହେଲେ ନା ଏହାକୁ କେହି ମାନୁଛନ୍ତି, ନା କିଛି ଆଖିଦୃଶିଆ ପଦକ୍ଷେପ ଗ୍ରହଣ କରାଯାଇଛି। ଖୁବ୍ ଶୀଘ୍ର ରାଜ୍ୟବ୍ୟାପୀ ମାସ୍କ ବାଧ୍ୟତାମୂଳକ ନେଇ ସରକାର ନିଷ୍ପତ୍ତି ନେଇପାରନ୍ତି ବୋଲି ସୂଚନା ମିଳିଛି।
ଚତୁର୍ଥ ଲହର ମୁହାଁ ହେଲାଣି କି ଓଡ଼ିଶା? ସପ୍ତାହେ ତଳେ ରାଜ୍ୟରେ ସଂକ୍ରମଣ 50ରୁ 60 ଥିଲା, ହେଲେ ଏବେ ମାତ୍ର ୬ ଦିନରେ ୬ ଗୁଣା ମାଡ଼ିଲାଣି। କୋଭିଡ ସଂକ୍ରମଣ ଦିନକୁ ଦିନ ବଢ଼ୁଥିବାରୁ ରାଜ୍ୟକୁ ଚତୁର୍ଥ ଲହର ଗ୍ରାସିବ ବୋଲି ଆଶଙ୍କା ପ୍ରକାଶ ପାଇଲାଣି। ଆଜି କରୋନା ସଂକ୍ରମଣ ଲମ୍ବ ଡିଆଁ ମାରିଛି। 24 ଘଣ୍ଟା ମଧ୍ୟରେ 346 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 202 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 144 ଜଣ ପଜିଟିଭ୍ ସ୍ଥାନୀୟ ସଂକ୍ରମଣ। ଏଥିମଧ୍ୟରେ 49 ଜଣ 18 ବର୍ଷରୁ କମ୍ ବୟସର ଶିଶୁ କିଶୋର ଥିବା ଜଣାପଡ଼ିଛି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 189 ଜଣ ଚିହ୍ନଟ ହୋଇଛନ୍ତି। ଗତକାଲି ରାଜ୍ୟରେ 231 ଜଣ ସଂକ୍ରମିତ ଚିହ୍ନଟ ହୋଇଥିଲେ। ହାଟ ବଜାର କି ସପିଂ ମଲ୍ ଅଥବା ସାଂସ୍କୃତିକ କାର୍ଯ୍ୟକ୍ରମ, ସବୁଠି ଖୁଲମଖୋଲା ଚାଲିଛି କୋଭିଡ ନିୟମର ଉଲ୍ଲଂଘନ। ବଢୁଥିବା କୋଭିଡ ସଂକ୍ରମଣକୁ ନଜର ରଖି ଭୁବନେଶ୍ୱର ପରେ କଟକରେ ମାସ୍କ ବାଧ୍ୟତାମୂଳକ କରାଯାଇଛି। ହେଲେ କେବଳ ନିୟମ କରି ଚୁପ୍ ହୋଇ ବସିଛି ବିଏମ୍ସି। କାହାରି ମୁହଁରେ ମାସ୍କ ନାହିଁ କି କେହି ନିୟମକୁ ପାଳନ କଲା ଭଳି ଲାଗୁନାହିଁ। ବିଏମ୍ସି କହିଛି ଲୋକଙ୍କୁ ସଚେତନ ସତର୍କ କରାଯିବ ଓ ଫାଇନ୍ ବି ଆଦାୟ ହେବ।
ଏଇ ଜିନିଷଟା ଆୱେରନେସଟା ଟିକେ ଦେବା ଦରକାର, କାହିଁକିନା ଏବେ ସର୍କୁଲାର ଖାଲି ଆସିଛି, କିଛି ଲୋକ ଜାଣିଛନ୍ତି। ଯେତେ ପର୍ଯ୍ୟନ୍ତ ସମସ୍ତ ଜନ ସମାଜକୁ ଭଲସେ ସଚେତନ ଆମେ ନ କରିବା, ଆମେ ତାଙ୍କଠୁ ରେଜଲ୍ଟ ଏକ୍ସପେକ୍ଟ କରିପାରିବାନି।
ଆମେ ଲୋକମାନଙ୍କୁ ବୁଝେଇବାକୁ ଚେଷ୍ଟା କରୁଛୁ। ମୋର ବିଶ୍ୱାସ ଯେ ଭୁବନେଶ୍ୱରବାସୀ ବହୁତ ସଚେତନ, ସେମାନେ ବୁଝିବେ। ତାପରେ ଆମେ ତାଙ୍କୁ ଏନଫୋର୍ସ କରିବୁ। ଯଦି ଦେଖିଲୁ ଯଦି ସେମାନେ ଆଦୌ ନ ମାନିଲେ, ତାହେଲେ ଆମେ ଏନଫୋର୍ସ କରିବୁ ଏବଂ ଫାଇନ୍ ମଧ୍ୟ ହେବ। ଯେ ଆପଣ ଜାଣିଛନ୍ତି, ଗତ ଥର ମଧ୍ୟ ସେୟା ହେଇଥିଲା। ତେଣୁ ଏଥର ଲୋକମାନେ ଯେହେତୁ ଭୟାବହତାଟାକୁ ଭଲ ଭାବରେ ବୁଝିଛନ୍ତି କରୋନାର, ତେଣୁ ନିଜେ ଯଦି ଟିକେ ସଚେତନ ହେବେ ତାହେଲେ ସବୁ ଜିନିଷ ସୁଧରିଯିବ, ଆମେ କଣ୍ଟ୍ରୋଲ କରିପାରିବା କରୋନାକୁ।
ରାଜ୍ୟରେ 10ରୁ 15 ଦିନ ମଧ୍ୟରେ ଅଧିକ ମାତ୍ରାରେ ସଂକ୍ରମଣ ବଢ଼ିବାର ସମ୍ଭାବନା ରହିଥିବା କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ତେଣୁ ସତର୍କତା ଅବଲମ୍ବନ ଜରୁରୀ। ଅନ୍ୟ ରାଜ୍ୟ ଅପେକ୍ଷା ଆମ ରାଜ୍ୟରେ ସଂକ୍ରମଣ ହାର କମ୍ ଥିଲେ ବି ଏହାକୁ ଅଣଦେଖା କରାଯିବା ଉଚିତ ନୁହେଁ। ଏବେଠୁ ସାବଧାନ ହେଲେ ଯାଇ ସଂକ୍ରମଣ ରେଟ୍କୁ କମାଇ ହେବ। ଜନଗହଳିପୂର୍ଣ୍ଣ ସ୍ଥାନମାନଙ୍କରେ ପ୍ରଶାସନ ବିଶେଷ ଧ୍ୟାନ ଦେବା ଦରକାର। ଏହା ସହ ଯେଉଁମାନେ ନିୟମ ପାଳନ ନ କରିବେ ସେମାନଙ୍କ ଉପରେ କଠୋର ହେବାକୁ ପଡ଼ିବ। ସଂକ୍ରମଣ ବଢ଼ିଥିଲେ ମଧ୍ୟ ହସ୍ପିଟାଲିଟି ବଢ଼ିନାହିଁ କି ଫର୍ଟିଲିଟି ମଧ୍ୟ ବଢ଼ିନାହିଁ। ସମସ୍ତ କୋଭିଡ ନିୟମ କଡ଼ାକଡ଼ି ପାଳନ କରିବାକୁ ପଡ଼ିବ ବୋଲି ପରାମର୍ଶ ଦେଇଛନ୍ତି ବିଶେଷଜ୍ଞ। ବଢ଼ୁଥିବା ସଂକ୍ରମଣ ଆଉ 2 ସପ୍ତାହ ପରେ ପିକ୍ ଛୁଇଁବାର ସମ୍ଭାବନା ରହିଛି। ଚଳିତ ମାସ ଶେଷ ଆଡ଼କୁ ପୁଣି ଧୀରେ ଧୀରେ ସଂକ୍ରମଣ ହ୍ରାସ ପାଇବ ବୋଲି ବିଶେଷଜ୍ଞ କହିଛନ୍ତି।
ଗୋଟିଏ ରହିବ, ଯାହାକୁ ଏଭଳିଆ ସିମ୍ପଟମ୍ସ ରହୁଛି ସେମାନେ ସ୍ୱତଃପ୍ରବୃତ୍ତ ଆସିକି ନିଜର ଟେଷ୍ଟ କରାନ୍ତୁ। ଦ୍ୱିତୀୟ ଜିନିଷ, ଯେଉଁମାନେ ଭ୍ୟାକ୍ସିନ୍ ନେବା କଥା ସେମାନେ ଭ୍ୟାକ୍ସିନ୍ ନିଅନ୍ତୁ। ଅଯଥା ଗହଳିକି ଯାଆନ୍ତୁନି। ଭିଡ଼ରେ ଦେଖିଲେ ମାସ୍କ ପିନ୍ଧିକିରି ନିଜର ସତର୍କତା ଅବଲମ୍ବନ।
ଯାହା ଲାଗୁଛି ଆମ 1000 ଭିତରେ ହିଁ ଅତି ବେଶୀରେ ଲିମିଟ୍ ରହିବ। ଖାଲି ଏତିକି ମନେ ରଖନ୍ତୁ, ଯେଉଁ କେସ୍ ଗୁଡ଼ା ଆମର ଡିଟେକ୍ଟ ହେଉଛି ସେଟା ଓନ୍ଲି ମାନେ ଟିପ୍ ଅଫ୍ the iceberg. ଯେହେତୁ ଏଇଟା ବହୁତ ମାଇଲ୍ଡ ଡିଜିଜ୍ ରହୁଛି କିମ୍ବା ସିମ୍ପଟମ୍ସ ରହୁନାହିଁ, ତେଣୁ ସେଥିରେ ଯଦି ଆମେ ରୁଟିନଲି ଏମିତି ରାଣ୍ଡମଲି ଚେକ୍ କରିବା, ବହୁତ ଲୋକଙ୍କର ପଜିଟିଭ୍ ଆସିପାରେ।
ଆମେ ଯଦି ଏଇ ଅବସ୍ଥାରେ ସାବଧାନ ନ ହେବା ଆଉ କୋଭିଡ଼ର ନିୟମାବଳୀ ନ ମାନିବା, ତାହେଲେ ଓଡ଼ିଶାରେ କୋଭିଡ଼ ପେସେଣ୍ଟଙ୍କ ସଂଖ୍ୟା ଆଗାମୀ 2 ସପ୍ତାହରେ ବଢ଼ିଯିବାର ଚାନ୍ସ ବହୁତ ବେଶୀ।
କେବଳ ସଚେତନତା ହିଁ କୋଭିଡକୁ ରୋକିପାରିବ। ତେଣୁ ସମସ୍ତେ ସଚେତନ ସତର୍କ ରହିବା ଜରୁରୀ ହୋଇପଡ଼ିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧିଙ୍କ ସହ ଆଲୋକ ପ୍ରଧାନ, ପ୍ରଶାନ୍ତ ସ୍ୱାଇଁ, ନ୍ୟୁଜ୍ 7।